ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଇନକ୍ୟୁବେଟରରେ କିଛି ଛୁଆ ହେଇଛି, ଦେଖିବା। ଆଉ ତା ଭିତରେ ମୁଁ ରଖିଥିଲି ଗୋଟେ ଛୁଆ, ମୋର୍ଟାଲିଟି ହେଇଯାଇଛି, କାହିଁକିନା ତାକୁ ଖାଇବାକୁ ଠିକ୍ସେ ଦେଇପାରିନଥିଲି କି ପାଣି ସରିଯାଇଥିଲା ଇନକ୍ୟୁବେଟର ଭିତରେ, ସେଥିଲାଗି ସେ ମୋର୍ଟାଲିଟି ହେଇଗଲା। ପ୍ଲସ୍ ଗିନି ଫାଉଲଟା ବି ଦେଖନ୍ତୁ, ସେ ବି ୱିକ୍ ହେଇଯାଇଛି। ତାକୁ ଏବେ ପାଣି ପିଇଛି, ଟିକେ ଷ୍ଟ୍ରଙ୍ଗ ହେଲାଣି, ମୁଣ୍ଡ ହଲାଉଛି, କାରଣ ପରେ ନିସ୍ତେଜ ହେଇକି ପଡ଼ିଯାଇଥିଲା। ଏଇଟା ଆକ୍ଟିଭ୍ ହେଇଯିବ ଆଉ ଟିକେ ପରେ, କାହିଁକିନା ପାଣି ଦେଇନଥିଲି, ଟୋଟାଲି ପାଣି ଦେଇନଥିଲି। ଏମିତି ଜୀବକୁ ହଇରାଣ କରିବା କଥା ନୁହେଁ। ଆଉ ତାକୁ ଦେଇପାରିନଥିଲି ମୋର କାମ ବ୍ୟସ୍ତ ଭିତରେ। ଇନକ୍ୟୁବେଟରରୁ ପାଣି ଟୋଟାଲି ସରିଯାଇଥିଲା। ଆଉ ଏଇଟା ବି ରିକଭରି ହେଇଯିବ ଆଜି ସନ୍ଧ୍ୟା ସୁଦ୍ଧା ଲାଗୁଛି। ଛାଡ଼ନ୍ତୁ, ତାପରେ ଯିବା ଗିନିଫାଉଲ୍। ଗିନିଫାଉଲ୍ ଦେଖନ୍ତୁ, ତିନିଟା ଛୁଆ ଏବେ ରିସେଣ୍ଟ ହେଇଛି। ଯେଉଁ ଭାଇମାନଙ୍କର ଦରକାର, ଗୋଟେ ଭାଇ ବି କେଉଁଠିକାର ମୁଁ ଜାଣିନି, ସେ ମୋତେ କହୁଥିଲେ ତାଙ୍କର ଚିକ୍ସ ଦରକାର, ଦେଇ ଯୋଡ଼େ ଦରକାର ବୋଲି କହୁଥିଲେ। ଦେଖନ୍ତୁ, ଏଇଠି ଯୋଡ଼େ ଅଛି ଚିକ୍ସ। ଆଉ ସେ ଆସି ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ଏଠିକି ଆସିବାକୁ ପଡ଼ିବ, ଏଠିକି ଆସିଲେ ମୁଁ ତାଙ୍କୁ ଦେଇଦେବି। ତିନୋଟି ଛୁଆ ଅଛି। ତାପରେ ମୁଁ ଆଉ ଭାବୁଛି କିଛି ମାନେ ଅଫର୍ ଯେଉଁ ଦେଉଥିଲି ସବସ୍କ୍ରାଇବର ଭାଇମାନଙ୍କ ପାଇଁ, ଆଉ ଦେବିନି, କାହିଁକି ନା ମୋତେ ଆଜି ଜଣେ ଭାଇ ଗୋଟେ ମିସବିହେଭ୍ କଲେ ଆଉ ଯେ ମୁଁ ଦେଉନି କୁଆଡ଼େ। ଆଉ ଯେଉଁଟା ସେ ଯଦି ନ ମାନେ ସବୁ ଭିଡ଼ିଓ ଦେଖିଲେ ଜାଣିପାରନ୍ତି ମୁଁ ଦେଉଛି ନା ନାହିଁ। ଆଉ ମୁଁ ଫ୍ରି ଅଫ୍ କଷ୍ଟରେ ଦେଉଛି, ସେ ସେଇଟା ଦେଖିନାହାନ୍ତି। ସେ ମୋତେ ଗୋଟେ ମିସବିହେଭ୍ କଲେ, ମୋତେ ଟିକେ ଭଲ ଲାଗିଲାନି ସେଇଟା। ଆଉ ସେଥିପାଇଁ ମୁଁ ଭାବୁଛି ଏଥର ଆଉ କିଛି କାହାକୁ ଦେବିନି। ଆଉ ଗୋଟେ ଅଛି, ଫୁଜେଲର ବି ଅଛି, ଫୁଜେଲ ବି ଚାହିଁଲେ ନେଇପାରିବେ। ଯେଉଁଟା ଅଛି ଇଏଟା ଫୁଜେଲ। ଆଉ ଯେଉଁ ନେକେଡ଼ ନେକ୍ ଥିଲା, ନେକେଡ଼ ନେକ୍ ମୋର୍ଟାଲିଟି ହେଇଯାଇଛି। ଆଉ ନେକେଡ଼ ନେକ୍ ତ ନାହିଁ, ଗୋଟିଏ ଅଛି ବ୍ଲାକ୍ ସ୍କିନ୍। ବ୍ଲାକ୍ ସ୍କିନ୍ଟା ରହିବ, କାହିଁକିନା ମୋର ଏଇକିନା ବ୍ରିଡ଼ିଂ ପାଇଁ ବଢ଼ିଆ ଅଛି। ମାନେ ବାହାରୁ କିଣିଲା ବେଳକୁ ଗୋଟେ ଲୋକ ଦେଇଥିଲା ମୋତେ ଯାଜପୁରରୁ, ପୁରା ମୋତେ ଠକି ଦେଇଥିଲା। ସେଥିପାଇଁ ମୁଁ ଆଉ ଚାହୁଁନି ବାହାରୁ କେଉଁଠି କଲେକ୍ସନ୍ କରିବି। ଏଇ ମୋ ନିଜ ବ୍ରିଡ଼ର ପାଖରୁ ଯେଉଁ ଛୁଆ ବାହାରୁଛି, ସେଇଗୁଡ଼ାକୁ ରଖିବି, ବ୍ରିଡ଼ିଂ ପେୟାର ପାଇଁ ରଖିବି। ଆଗକୁ ଏଇଥିରୁ ହିଁ ବଡ଼ି ଡେଭଲପ୍ କରାଇବି। ପ୍ଲସ୍ ଯେଉଁ ଭାଇମାନଙ୍କର ଦରକାର, ସେଇ ଭାଇମାନଙ୍କୁ ମୁଁ ଚିକ୍ସ ଦେବି। ଆଉ ଯେଉଁ ଭାଇ ମୋତେ ମିସବିହେଭ୍ କରିଥିଲେ, ମୋତେ ମେସେଜ୍ କରିଥିଲେ, ସେଇ ଭାଇକୁ ମୁଁ ଜାଣିସାରିଛି। ସେ ଭାଇ ବି ଜାଣିସାରିଛି। ଦେଖନ୍ତୁ, ତାଙ୍କ ନିଜ ଭୁଲ ଯଦି ସେ ନିଜେ ବୁଝିପାରିବେ, ଠିକ୍ ଅଛି, କିନ୍ତୁ ମୁଁ ତାଙ୍କୁ ଜାଣିଯାଇଛି କେଉଁ ଲୋକ ସେ। ଛାଡ଼ନ୍ତୁ, ସେମାନେ ତ କହିବା କଥା, ବହୁତ ଲୋକ ବିଭିନ୍ନ ପ୍ରକାର କହିବେ। ମୁଁ ସେ ଲାଗି ସେଇଟାକୁ ଆଉ ଧ୍ୟାନ ଦେଲିନି। ଆଉ ମୁଁ ସେ ଲାଗି ମୁଁ କହିଲି ନା, ଆଉ ନେକ୍ସଟ ଟାଇମ୍ ବି ମୁଁ ଚିକ୍ସ ଆଉ ଦେବାନି। ଲୋକଙ୍କୁ ଦେଲେ ସିନା ଏମିତି କଥା କହୁଛନ୍ତି, ନଦେଲେ ତ ଆଉ କିଛି କହିବେନି ନା। ଠିକ୍ ଅଛି, ଏତିକି। ମୁଁ ଆଜି ବେଶୀ ସମୟ ନେଇପାରିବିନି, କାହିଁକିନା ମୁଁ ଗୋଟେ ପ୍ଲାଣ୍ଟରେ ଏବେ ଜବ୍ କରୁଛି। କାଲି ମୁଁ ଆପଣଙ୍କୁ ଆଜି ରାତିରେ ଭିଡ଼ିଓ ବନେଇବି, କାଲି ସେଇଟା ଅପଲୋଡ଼ କରିବି, ଦେଖେଇଦେବି। ମୋର ଯେଉଁ କହିଥିଲି ବ୍ଲାକ୍ ସ୍ୱାନ୍ ପାଇଁ, ଆଉ ମକାଉ ତ ମୋର ଅଛି, କିନ୍ତୁ ମକାଉ ପସିବୁଲ୍ ନୁହେଁ, ବହୁତ ରେଟ୍ ଅଧିକା। କିନ୍ତୁ ବ୍ଲାକ୍ ସ୍ୱାନ୍ଟା ମୁଁ ନିଶ୍ଚିନ୍ତ ଆଣିବି। ଏଇଟା ଜାନୁଆରୀ ମାସରେ ତ ବ୍ରିଡ଼ିଂ ପାଇଁ ସେମାନେ ପ୍ରିପେୟାର ହେଇଯାନ୍ତି, ଡିସେମ୍ବରରୁ ଜାନୁଆରୀ। ସେଇ ଜାନୁଆରୀ ଭିତରେ ମୁଁ ପ୍ଲାନିଂ କରୁଛି ଆଣିବା ପାଇଁ। ଦେଖିବା, ଯଦି ହେଲା ଆଣିବା। ସେଥିପାଇଁ ବି କିଛି ଚିକ୍ସ ମୁଁ ଭାବୁଛି ସେଲ୍ କରିବି। ଆଉ ସବୁ ତ ଇନଭେଷ୍ଟ ହେଇଯାଇଛି, ଏଇନା ମୋ ପାଖରେ ମନି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସନ୍ଧ୍ୟାବେଳେ ଯେତେବେଳେ ଭିଡ଼ିଓ ବନେଇବି, ଆପଣଙ୍କୁ ବହୁତ କଥା କହିବି। ଏଇଖିନା ମୁଁ ରହୁଛି, ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ।